ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଛୋଟ ମାଛ ତରକାରୀ ବା ଗ୍ରେଭି। ଦେଖିପାରୁଥିବେ ଆପଣ ତ କ'ଣ ହୁଏ ନା, ଆମେ ଯେତେବେଳେ ନର୍ମାଲି ଘରେ ଛୋଟ ମାଛ ତରକାରୀ କରିଥାଉ, ସେଇଟା ଭାଙ୍ଗିଯାଏ। ତ ମୁଁ ଆଜି ଆପଣମାନଙ୍କୁ ସଠିକ୍ ଟ୍ରିକ୍ ବତେଇବି, ଯେଉଁଥିରେ କି ମାଛ ଭାଙ୍ଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଛୋଟ ମାଛ ସବୁ ବଢ଼ିଆ ସେ ବାଛି ନେଇଛି। ଆଉ ଛୋଟ ମାଛଟା ଆମର ବାଛିବା ପାଇଁ ବହୁତ ହି ଇଜି। ଏଇଠି ତା'ର ଗାଲି ତଳେ ଯେଉଁ ଆମର ଟିକେ ହୋଲ୍ ଥାଏ, ସେଇଠି ଟିକେ ପ୍ରେସ୍ କରିଦେଲେ ତା'ର ପିତ୍ତ ବାହାରିଯାଏ। ତାକୁ ବାସ୍ କାଢ଼ିକି ଆପଣ ବଢ଼ିଆ ସେ ଧୋଇ ନେବେ। ବଡ଼ ମାଛ ଭଳି ଏଥିରେ କିଛି କଟାକଟି ଏବଂ ତାକୁ ଭଲସେ ବଛା ବଛିର କିଛି ବି ଝିନଝଟ ନଥାଏ। ଏଠି ଦେଖନ୍ତୁ, ମାଛ ସବୁ ଭଲସେ ଧୋଇ ସାରିଲା ପରେ ଏଇଠି ମୁଁ ହଳଦୀ ଏବଂ ଲୁଣ ଦେଇଦେଉଛି। ଆକୁ ବଢ଼ିଆ ସେ ଏବେ ଗୋଳେଇ ନେବା। ଆଉ ଆପଣ ମନେ ରଖିବେ ଯେ ମାଛଟିକୁ ଧୋଇ ସାରିଲା ପରେ ବଢ଼ିଆ ସେ ଆପଣ ପାଣି ଗୁଡ଼ାକ କାଢ଼ି ନେବେ। ପାଣି ରହିଲେ ସେଇଟା କ'ଣ ହେବ ନା, ପୁରା ଚିପକିନା ରହିବ ଆଉ ଭଲସେ ମାନେ ଗୋଳେଇ ହେବନି, ଯେମିତି ଶୁଖା ଶୁଖା ଟାଇପ୍ର ରହିବ। ତାପରେ ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି ବେସନ। ଆପଣ ଆଗରୁ ଜମା ବି କେବେ ବେସନ ପକାଇକି ଏମିତି ଛୋଟ ମାଛ ଭାଜି ନଥିବେ, ତ ଏଇଟାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଗୋଟେ ଚାମଚ ବେସନ ଦେଇଦେବେ, ଅଧିକ ଦେବେନି। ଆକୁ ଭଲସେ ଆପଣ ଗୋଳେଇ ଦେବେ, ଯେମିତିକି ବେଶୀ ପାଣି ନ ରୁହେ, ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ମାଛକୁ ଭଲସେ ମୁଁ ଗୋଳେଇ ନେଇଛି ଆଉ ମାଛ ବି ପୁରା ଏବେ ଭାଜିବା ପାଇଁ ରେଡ଼ି। ତା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ମସଲା ବହୁତ ହି କମ୍, ଯେମିତିକି 2ଟି ରସୁଣ ଆଉ 2 ଚାମଚ ସୋରିଷକୁ ଭଲସେ ପେଷ୍ଟ କରିନେଇଥିଲି। ଆଉ ତା ଭିତରେ ଦେଖନ୍ତୁ, ଆମର ତେଲ ବି ଭଲସେ ଗରମ ହେଇଯାଇଛି। ଏବେ ଆମେ ମାଛ ଗୁଡ଼ିକୁ ଭାଜିବା। ତ ଆପଣ କ'ଣ କରିବେ ନା, ମାଛ ଗୁଡ଼ାକୁ ପକାଇ ସାରିଲା ପରେ ଏମିତି ଚାରିପଟକୁ ଏମିତି ଗୋଟା ଗୋଟା କରି ଖେଳେଇଦେବେ। ଯଦି ଆପଣ ଏମିତି ଉପର ତଳ କରି ମାଛକୁ ଭାଜିବେ, ଖେଳେଇବେନି, କ'ଣ ହେବ ନା ସେଥିରେ ଆପଣଙ୍କର ତେଲଟା ଲାଗିବନି ଆଉ ମାଛର କଞ୍ଚାଳିଆ ଅଂଶ ରହିଯିବ। ଆଉ ମାଛ କ'ଣ ହେବ ନା, ତା ଯେତେବେଳେ ଆପଣ ଓଲଟା ପାଲଟା କରିବେ, ସେଇଟା ଭାଙ୍ଗିବାର ସମ୍ଭାବନା ଥାଏ। ତ ଆପଣ କ'ଣ କରିବେ ନା, ମାଛଟାକୁ ପକାଇ ସାରିଲା ପରେ ଗୋଟା ଗୋଟା କରିଦେବେ, ଯାହାଫଳରେ କି ତେଲଟା ସବୁ ଜାଗାରେ ଭାଜିବ ଆଉ ମାଛଟା ବି ଭଲସେ ଭାଜି ହେଇଯିବ। ଦେଖନ୍ତୁ, ମାଛ ବି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ବେଶୀ ଆପଣ ପୋଡ଼ ପୋଡ଼ କରିବେନି, କାରଣ ଏଇଟା ତରକାରୀ ହେବ। ତ ଏକୁ ଏବେ ମୁଁ କାଢ଼ି ନେଉଛି ଥାଳିକି। ଯଦି ଆପଣ ଭଜା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବେଶୀ ପୋଡ଼ ପୋଡ଼ କରି ଭାଜି ପାରିବେ। ଆଉ ଏଇଥିରେ ଜମା ବି କଣ୍ଟାକୁ କାଢ଼ିବା ପାଇଁ ପଡ଼େନି, କଣ୍ଟା ବହୁତ ହି ମାନେ ନରମ ହେଇଥାଏ, ତ ଆପଣ ଖାଇପାରିବେ। ଦେଖନ୍ତୁ, ଭାଜି ସାରିଲା ପରେ ମାଛ ଗୁଡ଼ାକ ବି ଗୋଟା ଗୋଟା ଅଛି, କିଛି ବି ମାଛ ଲାଗିନି। ତ ଭାଜିଲା ବେଳେ ଦେଖାଯାଉଥିଲା ମାଛ ଲାଗିଲା ଭଳିଆ, କିନ୍ତୁ ଦେଖନ୍ତୁ ଏଇଠି ବହୁତ ବଢ଼ିଆ ସେ ମାଛ ଗୁଡ଼ାକ ଗୋଟା ଗୋଟା ହେଇଅଛି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପାଇଁ ମୁଁ ଏଇଠି 3 ଚାମଚ ସୋରିଷ ତେଲ ନେଇଯାଇଛି। ଯଦି ଆପଣ ଆଇଁଷ ଆଇଟମ୍ କରୁଛନ୍ତି, ତାହେଲେ ଆପଣ ସୋରିଷ ତେଲ ୟୁଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଥିରେ ମୁଁ ଦେଇଦେଉଛି 1 ଚାମଚ ସୋରିଷ, ଜିରା ଆଡ଼୍ କରିବେନି, 1 ଚାମଚ ସୋରିଷ ଆଡ଼୍ କରିବେ। ତାପରେ ଯେଉଁ ଆମେ ରସୁଣ ଏବଂ ସୋରିଷକୁ ଯେଉଁ ବାଟିକି ରଖିଥିଲେ, ସେଇଟା ମୁଁ ଦେଇଦେଉଛି ଆଉ ସେଥିରେ ଟିକେ ମସଲା ପାଣି ଦେଇଦେଉଛି। ତାପରେ ଆକୁ ଟିକେ ତେଲରେ ଗୋଳେଇ ନେବା। ତାପରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଛି 1 ଚାମଚ ଏଠି ଲଙ୍କା ପାଉଡ଼ର। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଏଇଠି ମୁଁ ଆମର ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ଯେଉଁଟାକି କଲର୍ ପାଇଁ ହେବ ଆଉ ରାଗ ପାଇଁ ବି ହେବ। ତ ତାପରେ ଏଇଠି 1 ଚାମଚ ଦେଇଦେଇଛି ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଦେଇଦେଇଛି। କସ୍ତୁରୀ ମେଥି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଥିରେ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ କରିବେ। କସ୍ତୁରୀ ମେଥିଟା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ, ତା ଦେହରେ ବି ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ମସଲା ପକାଇ ସାରିଲା ପରେ ମୁଁ ଆକୁ ଭଲସେ ଟିକେ ମିକ୍ସ କରିନେଉଛି। ଲୁଣଟା ଆପଣ ଦେଖିକି ଦେବେ, କାରଣ ଆମେ ମାଛରେ ଯେହେତୁ ଲୁଣ ପକାଇଥିଲେ, କେବଳ ଗ୍ରେଭି ପାଇଁ ଲୁଣ ଏଥିରେ ଆଡ଼୍ କରିବେ। ମସଲା ବି ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ଲଙ୍କା ଗୁଣ୍ଡ ଯେଉଁ ପକାଇଥିଲି, କଲର୍ ବି ବଢ଼ିଆ ଆସିଗଲା। ତାପରେ ମୁଁ ଏଇଥିରେ ଆଡ଼୍ କରୁଛି ଗୋଟେ ବଡ଼ ଟମାଟୋ, ଯାହାକୁ କି ମୁଁ କାଟିକି ରଖିଥିଲି ପୁରା ଛୋଟ ଛୋଟ ପିସ୍ରେ। ଆପଣ ଚାହିଁଲେ ଅଲଗା କରିକି ବାଟିକି ବି ଆପଣ ଦେଇପାରିବେ, କିନ୍ତୁ ମୁଁ ଏଇଠି କାଟିକିନା ଦେଇଛି। ଏବେ ଆମେ ମସଲାକୁ କଷିବା। ଯେହେତୁ ସୋରିଷ ମସଲା ଆମେ ଦେଇଛେ, ବେଶୀ ଟାଇମ୍ କଷିବା ପାଇଁ ପଡ଼ିବନି। ବାସ୍ ଆପଣ 5 ମିନିଟ୍ କଷିଲା ପରେ ତେଲ ସେପାରେଟ୍ ହେଇଯିବ। ଏଇଠି ମୁଁ ନା ପିଆଜ ନା ଅଦା କିଛି ବି ୟୁଜ୍ କରିନି। ପୁରା କମ୍ ମସଲାରେ ଆମେ ବନେଇବା ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ମସଲା ଏବେ ଦେଖନ୍ତୁ ଭଲସେ କଷି ହେଇଗଲାଣି। ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ ଗ୍ଲାସ୍ ପାଣି। ତ ଆପଣ ବେଶୀ ପାଣି ଦେବେନି, ଯେହେତୁ ଏଇଠି ମୋର ଝୋଳ ରଖିବାର ନାହିଁ, ଗ୍ରେଭି ଟାଇପ୍ର କରିବାର ଅଛି, କାରଣ ଏଇଟା ବେଶୀ ଝୋଳ ରଖିଲେ ଭଲ ଲାଗିବନି। ତ ଆପଣ ଦେଖିକି ପାଣି ଦେବେ।
ତାପରେ ଏଇଟାକୁ ବଢ଼ିଆ ସେ ମସଲା ସହିତ ମିକ୍ସ କରିଦେବା। 10 ମିନିଟ୍ ପ୍ରାୟ ୟାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ପ୍ରାୟ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ବି ଆମର ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ମାଛ ସବୁକୁ ସେଇଥିରେ ଆଡ଼୍ କରିବା। ମୁଁ ଆଜି ଏଇଠି ଆପଣମାନଙ୍କୁ ଛୋଟ ମାଛର ତରକାରୀ ଦେଖାଉଛି। ଆପଣମାନେ ଚାହିଁଲେ ଚୁନା ମାଛ ମଧ୍ୟ ଯଦି ଘରେ ଆଣୁଛନ୍ତି, ତାହେଲେ ଏଇ ଟ୍ରିକ୍ରେ ବନେଇ ପାରିବେ। ମାଛ ଖଟା ମଧ୍ୟ ବନେଇ ପାରିବେ ଆମ୍ବୁଲ ଦେଇକି। ତାକୁ ଆପଣ ଆରାମସେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ 10 ମିନିଟ୍ ପ୍ରାୟ ଫୁଟିବା ପାଇଁ ଛାଡ଼ିଦେବେ। 10 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଆମର ଗ୍ରେଭିଟା ବହୁତ ହି ବଢ଼ିଆ ସେ ହେଇଯାଇଛି ଆଉ ଆପଣ କଲର୍ ବି ଦେଖିପାରୁଥିବେ। ଏବେ ଗ୍ୟାସଟାକୁ ଅଫ୍ କରିଦେବା। କିଛି ଗରମ ମସଲା ଆଡ଼୍ କରିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି କି ମାଛଟା କେମିତି ଗୋଟା ଗୋଟା ହେଇ ରହିଛି। ଯେତେବେଳେ ଆପଣଙ୍କର ତରକାରୀଟା ହେଇଯାଉଛି ନା, ସେତେବେଳେ ଆପଣ କ'ଣ କରିବେ ନା, ଜମା ବି ଗୋଳେଇବେନି। ଗୋଳେଇଲେ କ'ଣ ହେବ ନା, ମାଛଟା ଭାଙ୍ଗିଯିବ। ଯେତେବେଳେ ଆପଣଙ୍କର ଖାଇବା ଟାଇମ୍ ହେବ, ତ ଖାଇଲା ବେଳେ ଆପଣ ବାସ୍ ସର୍ଭ କରିବେ। କ'ଣ ହୁଏ ନା, ନର୍ମାଲି ଆମେ ଯେତେବେଳେ ଗୋଳେଇ ଥାଉ ମାଛଟା, ସେଇଟା ଭାଙ୍ଗି ଯାଇଥାଏ। ମାଛଟା ନରମ ଥାଏ ନା, ତ ସେଥିପାଇଁ। ଏବେ ଆମର ବନିକି ରେଡ଼ି ହେଇଯାଇଛି ଗରମ ଗରମ ଛୋଟ ମାଛର ତରକାରୀ, ବା ଆପଣକୁ ବେସର କୁହନ୍ତୁ କି ଗ୍ରେଭି କୁହନ୍ତୁ, ଆ ପାଇଁ ଯେଉଁ ନାଁଟା ବାଛନ୍ତୁ ସେଇଟା ପୁରାପୁରି ପରଫେକ୍ଟ ହେବ। ଆଉ ଏହା ସାଙ୍ଗରେ ଆପଣମାନେ ଗରମ ଭାତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ କିଛି ବି ଶାଖା ଦରକାର ନାହିଁ, ବାସ୍ ଗରମ ଭାତକୁ ଆମର ଏଇ ଛୋଟ ମାଛର ବେସର ବହୁତ ହି ବଢ଼ିଆ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା, ସାଙ୍ଗସାଥି ଏବଂ ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ। ନୂଆ ଯଦି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।